Bye. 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 Ma, bye. Ma, ma, bye. Dobby ma.
ତ ଆମେ ଏବେ ଚାଲିଦେଉ ଘୁମି ଘୁମି। ଆଉ ଯେଉଁଟାକି ଆପଣ ସମସ୍ତେ ଜାଣିଥିବେ ୱାଣ୍ଡରେଲା, ଯେଉଁଟା ଏବେ ନ୍ୟୁ ନ୍ୟୁ ଓପନିଂ ହେଇଛି। ତ ସେଇଠିକି ଚାଲୁ ଟିକେ ବୁଲାବୁଲି କରିବା ପାଇଁ। ତ ଏକୁଟିଆ ଗଲେ, ଏସବୁ ଜିନିଷ ଜାଗାରେ ଏକୁଟିଆ ଗଲେ ଭଲ ଲାଗିବନି। ତ ଆମେ ଯାଉଛୁ, ତାଙ୍କର ସାଙ୍ଗ ଯାଉଛନ୍ତି, ତାଙ୍କ ୱାଇଫ୍ ଯାଉଛନ୍ତି, ତାଙ୍କ ଛୋଟ ପୁଅଟେ ଯାଉଛି ମୋ ରିସୁ ପରିକା। ଚାଲନ୍ତୁ, କେମିତି କ'ଣ ରହୁଛି ଆପଣ ସେଇ ଫୁଲ୍ ସେୟାର କରିବି, ଚାଲନ୍ତୁ। କିନ୍ତୁ ମୋର ତ ଗୋଟିଏ ପ୍ରୋବ୍ଲେମ୍, ଏଇରେ ଭୋମିଟିଂ ହୁଏ। ତ ଦେଖାଯାଉ କ'ଣ ହେଉଛି କେମିତି। ହାଇ କରିଦେଲୁ ବେବି, କୁହ ହାଇ କରିଦେଲୁ। ଲାଜ ଲାଗୁଛି। ଚଲେଇବ ନା।
ତ ଏବେ ଆସିକି ଆମେ ପହଞ୍ଚିଗଲୁ ୱାଣ୍ଡରେଲା ୱାଟର ପାର୍କରେ। ଆଉ ଗାଡ଼ି ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସାରା ଲୋକ ଆସିଥିବେ। ତ ଏଇଟା କହି ରଖୁଛି କି ପାର୍କିଂ ପୁରା ଆପଣମାନଙ୍କ ପାଇଁ ଫ୍ରି ଅଛି। ତ ଚାଲନ୍ତୁ, ଫାଷ୍ଟ ଆମେ ଭିତରକୁ ଯିବା, ତାପରେ ଦେଖିବା କ'ଣ କ'ଣ ଆଉ ସବୁ ସର୍ଭିସ୍ ଅଛି ତାଙ୍କର। ଆଉ ପାର୍କିଂ ପାଇଁ ତ ପଇସା ନାହିଁ, ଦୁଇରେ ପୁଣି ବି ପୁରା ପୁରା ବଢ଼ିଆ ଜାଗା, ପୁରା ବଡ଼ ଜାଗା ପାର୍କିଂ ପାଇଁ ଅଛି। ତ ଆମେ ଏବେ ପାର୍କିଂ କରିକି ଆସିଲା ପରେ ପ୍ରଥମେ ଗୋଟେ I love Wonderla ଗୋଟେ ବୋର୍ଡ଼ ଅଛି, ଯେଉଁଟାକି ଆପଣମାନେ ଫଟୋ ଉଡ଼େଇ ପାରିବେ, ଭିଡ଼ିଓ କରିପାରିବେ। ତ ମୁଁ ବି ଚାଲି ଟିକେ ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ। ତ ତାପରେ ନେକ୍ସଟ ପ୍ରଥମ ଷ୍ଟେଜ୍ ଆମର ଚେକିଂ ହେଉଛି, ଆମର ସବୁ ବ୍ୟାଗ୍ ପତ୍ର ଚେକିଂ ହୁଏ। କ'ଣ ସବୁ ପତ୍ର ଚେକିଂ ସରିଲା ପରେ ଆମେ ନେକ୍ସଟ ଭିତରକୁ ଆସିଗଲୁ। ଭିତରେ ଥିଲା ପ୍ରଥମେ ଆମର ଟିକେଟ୍ କାଉଣ୍ଟର। ଟିକେଟ୍ କାଟିଲା ପରେ ହିଁ ଆମକୁ ମେନ୍ ମାନେ ଭିତରକୁ ଏଣ୍ଟ୍ରି ମିଳିବ। ତ ଚାଲନ୍ତୁ, ଫାଷ୍ଟ ଟିକେଟ୍ ଦେଖିନେବା। ଏଠି ବୋର୍ଡ଼ରେ ପୁରା ସଫା ସଫା ଲେଖା ହେଇଯାଇଛି କି ଆପଣମାନଙ୍କୁ ମାନେ ଟ୍ରାଡ଼ିସନାଲ୍ ହଉ କି କଟନର ମାନେ ପୋଷାକ ଭିତରକୁ ଆଲାଉ ନାହିଁ। ଆପଣମାନେ କେବଳ ମାନେ ପୁଲ୍ ପାଇଁ ଯେଉଁ ପୋଷାକ ଆବଶ୍ୟକ, ସେଇ ଭିତରେ ହିଁ ଏଣ୍ଟ୍ରି ହେଇପାରିବ।
ହେଲା। ୟା ପାଇଁ ଟିକେଟ୍ ହେଲା। ସିଆଡ଼େ ନାହିଁ, ଇଆଡ଼େ ଇଆଡ଼େ ପୁରା। ଯାହା ହଉ, ଗୋଟେ ଗୁଡ୍ ନ୍ୟୁଜ୍, ୟାଙ୍କର ସାର୍ଟିଫିକେଟ୍ ଅନୁସାରେ ବର୍ଥଡେ ଥିଲା, ତ ଗୋଟେ ଟିକେଟ୍ ଫ୍ରି ହେଇଗଲା ଆମ ପାଇଁ। ଆଉ ଯାହାର ବି ବର୍ଥଡେ ଟିକେଟ୍, ଆପଣମାନେ ମନେ ରଖନ୍ତୁ, ବର୍ଥଡେ ଦେଖିକି ଆସିବେ, ନହେଲେ ଫ୍ରି ମିଳିବ ଟିକେଟ୍ ଆପଣମାନଙ୍କୁ। ତ ହଜବେଣ୍ଡଙ୍କର ଥିଲା ବର୍ଥଡେ, ତ ମୋର ଫ୍ରି ହେଇଗଲା ଟିକେଟ୍। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଠି ଫଟୋ ଉଠେଇବା।
ତ ଆମେ ଟିକେଟ୍ କରିକି ଏଣ୍ଟ୍ରି କଲା ପରେ ତ ଆମେ ଏବେ ଆସିଗଲୁ ଲକର୍ ଭିତରକୁ। ଲକର୍ ପାଇଁ ଏକ୍ସଟ୍ରା ଚାର୍ଜେସ୍ ସେମାନେ ନିଅନ୍ତି। ତ ଲକର୍ରେ ଭିତରେ ସବୁ ଡ୍ରେସ୍ ପତ୍ର ରଖିଦେଲୁ। ଆଉ ଡ୍ରେସ୍ ପାଇଁ ବି ସେମାନେ ଏକ୍ସଟ୍ରା ଚାର୍ଜେସ୍ ନିଅନ୍ତି। ଯଦି ଆପଣମାନେ ଆପଣମାନଙ୍କ ପୋଷାକ ପତ୍ର ନେଇକି ଆସୁଛନ୍ତି ତ ଭଲ କଥା, ନହେଲେ ଏ ଭିତରେ ଡ୍ରେସ୍ ଆଭେଲେବୁଲ୍ ଅଛି, ଆପଣମାନେ ସବୁ କିଣିପାରିବେ। କିନ୍ତୁ ମୁଁ ତ କହିବି ବାହାରୁ ଆଣିବାଟା ହିଁ ବେଟର୍, କାରଣ କମ୍ ପଇସାରେ ଆମକୁ ଡ୍ରେସ୍ ହେଇଯିବ ଆମର। କିନ୍ତୁ ଏଠି ଟିକେ ଅଧିକା ପଇସା ସେମାନେ ନିଅନ୍ତି। ଆଉ ତ ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା।
ତ ଏବେ ଆସିଗଲୁ ଆମେ ଲଞ୍ଚ କରିବା ପାଇଁ। ଆଉ ଲଞ୍ଚରେ ଖାଇବାଟା ତ ବହୁତ ବଢ଼ିଆ ଥିଲା, ଟେଷ୍ଟଟା ବି ବହୁତ ଭଲ ଥିଲା। ସବୁ ପ୍ରକାର ଖାଇବା ଆପଣମାନଙ୍କୁ ନୁଡ଼ୁଲ୍ସରୁ ଆରମ୍ଭ କରି, ସ୍ନାକ୍ସଠୁ ଆରମ୍ଭ କରି ଲଞ୍ଚ ପର୍ଯ୍ୟନ୍ତ ସବୁ ପ୍ରକାର ଭେରାଇଟି ଆପଣମାନଙ୍କୁ ଖାଇବାଟା ମିଳିଯିବ। କିନ୍ତୁ ଟିକେ ପ୍ରାଇସ୍ଟା ଟିକେ ଅଧିକା ଥାଏ। ଆଉ ତ ସେଥିରେ ଆଉ ଭେଜ୍ ଭିତରେ ଆପଣମାନଙ୍କୁ ପନିର, ଛତୁ ତ ମାନେ ମିଳୁଛି ନାହିଁ କହିପାରିବିନି, କିନ୍ତୁ ଆମେ ଯେଉଁ ଯାଇଥିଲୁ ସେଦିନ ମିଳିନଥିଲା। ତ ଆମର ଚିକେନ୍ ଉପରେ ସବୁ ଅର୍ଡ଼ର କରିଦେଇଥିଲୁ।
ଆରେ, ମୁଁ ଥୋଇଲି ଟ୍ରାଇପଡ଼ଟା, ମୋ ଟ୍ରାଇପଡ଼ଟା। ଯାହା ହଉ, ମୁଁ କହିଲି ମୋର କ'ଣ ହଜିଗଲା ନା।
ବୁଲାବୁଲି ଏନ୍ଜୟମେଣ୍ଟ ଭିତରେ ଆପଣମାନେ ସମସ୍ତେ ୟାଙ୍କୁ ଚିହ୍ନିଥିବେ, ରାଧା ଶ୍ରଦ୍ଧା ଓଡ଼ିଆବ୍ଲୋଗକୁ। ଇଏ ହେଉଛନ୍ତି ଶ୍ରଦ୍ଧା ଦିଦି ଆଉ ରାଧା ଦିଦି। ଆଉ ତାଙ୍କ ସାଙ୍ଗେ ମିଶିକି ମୋତେ ବହୁତ ଭଲ ଲାଗିଲା। ଆଉ ସେ ଏତେ ମିସିଂ ଥିଲେ ନା, ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ସେ ମୋ ପାଖରେ ବସିକି ପୁରା କଥାବାର୍ତ୍ତା ହେଲେ। ଆଉ ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ମୁଁ ଫେସ୍ ଟୁ ଫେସ୍ କେବେ ଦେଖିବି ବୋଲି ମାନେ ଆଶା କରିନଥିଲି। ତ ମୋତେ ବହୁତ ଭଲ ଲାଗିଲା ଆଉ ସେମାନେ ବି ବହୁତ ମିସିଂ ଥିଲେ। ତ ଏମାନେ ହେଉଛନ୍ତି, ଆପଣମାନେ ଯଦି ବ୍ଲଗ୍ ଦେଖୁଥିବେ ଜାଣୁଥିବେ, ଗୁନୁ ଚୁନୁ, ଆଉ ସିଏ ହେଉଛନ୍ତି ତାଙ୍କ ପୁଅ, ରାଧା ଦିଦିଙ୍କ ପୁଅ। ତ ସେମାନଙ୍କ ସାଙ୍ଗେ ବି ବହୁତ ମଜା ଲାଗିଲା, ଖୁସି ଲାଗିଲା, ଏନ୍ଜୟ କଲି ତାଙ୍କ ସାଙ୍ଗରେ। ତ ଚାଲନ୍ତୁ, ଆମେ ବି ଆମର ବି ଟାଇମ୍ ହେଇଯାଉଛି, ତାଙ୍କ ସାଙ୍ଗରେ ଆଉ ଟାଇମ୍ ସ୍ପେଣ୍ଡ କରିବାକୁ ବି ଆମ ପାଖରେ ଟାଇମ୍ ନଥିଲା। ଆଉ ଯେମିତିକି ମୁଁ କହିଛି, ଏଠି ଖାଇବା ପିଇବାର ପ୍ରାଇସ୍ଟା ଟିକେ ଅଧିକା। ଯେମିତିକି ଦେଖିପାରୁଥିବେ, 2 ଗ୍ଲାସ୍, ମାନେ ଆମେ ଗୋଟେ ସ୍ପ୍ରାଇଟ୍ ଆଉ ଥମ୍ସଅପ୍ ମଗେଇଥିଲୁ, ଗୋଟେ କପ୍ ମାନେ ଗୋଟେ ଗ୍ଲାସ୍କୁ 60 ଟଙ୍କା। ମାନେ ଭାବୁଥିବେ, ଦୁଇଟା ଆମେ ମଗେଇଥିଲୁ, ଦୁଇଟାକୁ 120 ଟଙ୍କା। ଏଠି ହଜବେଣ୍ଡ ଆଉ ତାଙ୍କ ଫ୍ରେଣ୍ଡ ବସି ପଡ଼ିଲେ ଝୁଲାରେ। ଆମକୁ ବହୁତ ଡାକିଲେ, କିନ୍ତୁ ଭାଇ ପୁରା ଆମ ଭାଇ ସେ ରିସ୍କ ନେବାର ନାହିଁ, ଆମକୁ ବହୁତ ଡର ଲାଗିବ। ଯେଉଁମାନଙ୍କୁ ବି ଏଇଟା ସବୁ ଜିନିଷ ପସନ୍ଦ, ସେଇମାନେ ବସିପାରିବେ। ତ ଚାଲନ୍ତୁ, ଏବେ ଏନ୍ଜୟ କରିବା ଆଉ।
ବାବା ଏଇନା ଆସିବେ। ତ ଏବେ ଆମର ସବୁ ବୁଲାବୁଲି ଶେଷ। ଏବେ ପ୍ରାୟ 4ଟା ହେଇଗଲାଣି, ଆମେ ଏବେ ବାହାରୁଛୁ। ଚାଲନ୍ତୁ, ବହୁତ ଟାୟାର୍ଡ଼, ଆଉ ଘରେ ଗଲେ ଯାହା ଆପଣମାନଙ୍କ ସାଙ୍ଗେ କଥା ହେବା। ଆମର ଏବେ ବାନ୍ତି ଆସିଛି ଗୋଟେ ଟାଇମ୍।
ତ ଆମେ ସବୁ ବୁଲାବୁଲି ସରିଲା ପରେ ଆମେ ଟିକେ ଆସିଗଲୁ ଆଗକୁ ଟିକେ, ମାନେ ଭୁବନେଶ୍ୱର ଆଡ଼କୁ, ମାନେ ଆମ ଗାଁ ଆଡ଼କୁ ନାହିଁ, ଭୁବନେଶ୍ୱର ଆଡ଼କୁ ଆସିଗଲୁ ଟିକେ ମଲ୍କୁ। ଆମେ ପ୍ରାୟ ଯେତେବେଳେ ଭୁବନେଶ୍ୱର ଆସୁ, ଏଇ ମଲ୍ଟା ହିଁ ଆସୁ। ତ ଦେଖିବ ତ ଖରାରେ ପୁରା ବୁଲାବୁଲି କରି ପାଣି ଡେଇଁକି ଅବସ୍ଥା ପୁରା କେମିତି ଖରାପ ହେଇଗଲାଣି। ତ ଚାଲନ୍ତୁ, ଭିତରେ ଯାଇକି ବେଶୀ କିଛି ସପିଂ କରିବାର ନାହିଁ, କାରଣ ବହୁତ ଟାୟାର୍ଡ଼। ଯାହା ଯେତିକି ମାନେ ଦରକାର ସେଇ ଜିନିଷ ଗୁଡ଼ା ନେଇକି ଆସିବୁ ଭାରି। ତ ଚାଲନ୍ତୁ।
ହଁ ପରା, ଯିବିନି, ତମେ ତୁ ଯାଅ। ଆମେ ମ୍ୟାକ୍ସ ରିସୁ ପାଇଁ କିଛି କିଣାକିଣି। ଏଠି ଆମେ ସିନା ଆସିଲୁ ଯେଉଁ ଇଏ ଥିଲା, କ'ଣ କହିଲୁ, ଖ୍ରୀଷ୍ଟମାସ ଥିଲା। ଦେଖିଲୁ, ଏଇଟା ହବ। ଏଇଠି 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 ଏଇଠି।
ଆମେ ଏବେ ଘରେ ଆସିକି 6:30 ପାଖାପାଖି, ସେଠି ତ ଆମ ପ୍ରାୟ ଘଣ୍ଟାଟେ ଲାଗୁଛି, ଆସିକି ପହଞ୍ଚିଗଲାଣୁ। ପହଞ୍ଚିଗଲା ପରେ ଆସିକି ଖାଲି ରିସୁର ସବୁ ପ୍ୟାଣ୍ଟ ସାର୍ଟ, ତା ଡ୍ରେସ୍ ସବୁ ମ୍ୟାକ୍ସର, ଜୁଡ଼ିଓର ସବୁ ଆଣିଥିଲୁ। ଆଙ୍କ ପାଇଁ ସକ୍ସ, ଏଇଟା ସବୁ କିଛି ଜିନିଷ ସବୁ ଆଣିଥିଲୁ ପୁଅ ପାଇଁକା। ତ ସେଇଟା ସବୁ ଟିକେ ଦେଖିଦେଉଛୁ ପୁଅକୁ ହେଉଛି ନା ନାହିଁ, କାରଣ ସେ ପୁଅ ସେଠି ଶୋଇ ପଡ଼ିଥିଲା ନା, ସେଥିଲାଗି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।